ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗରିପାଲି ଆରୁ ତେଣ୍ଡଲିପାଲି ଗାଁର ଗୋଚର ଜଙ୍ଗଲ ଜମିନେ ସୋଲାର ପ୍ଲାଣ୍ଟ ତିଆର କାମ ଆରମ୍ଭ ହେଇଥିବାର ବେଲେ ବନିଆ ଦିନ ହେବା ଆନ୍ଦୋଳନ ଜାରି ରହିଛେ। ହେଲେ କେତେ ଦିନ ହେବା ଆନ୍ଦୋଳନ ବନ୍ଦ ଥିବାର ବେଲେ ଫେର୍ ଘାଏବ 9 ଦିନ ହେଲାନ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ଉପସଭାପତି ଧନେଶ୍ୱର ମାଝୀଙ୍କ ନେତୃତ୍ୱ ଥି ନିୟମଗିରି ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା ସାଙ୍ଗକେ ଶତାଧିକ ଆଦିବାସୀମାନେ ବି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକରି ପହେଲେ ଡୁଙ୍ଗରିପାଲି ଗାଁନୁ କୁଆଁର ଗାଁ, ଭଦ୍ରା, ଘୁନସର ଆରୁ କଅଁସର ଗାଁକେ ପରିକ୍ରମା କରବାର୍ ସାଙ୍ଗକେ ସୋଲାର ପ୍ଲାଣ୍ଟ ବନ୍ଦ କରବାର୍ ଲାଗି ଗାଁ ଗାଁ ବୁଲିକରି ସଚେତନତା ଅଭିଯାନ ମୂଲ କରିଛନ୍।